ଆଳୀୟ ଖଣ୍ଡାୟତ ସମାଜର ବାର୍ଷିକ ମହାଅଧିବେଶ ଅନୁଷ୍ଠିତ ହୋଇଯାଇଛି। ବାଲିପଦର ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଗତ 3 ଦିନ ଧରି ଏହି ବାର୍ଷିକ ମହାଅଧିବେଶ ଚାଲିଥିବା ବେଳେ ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଖଲି ପରିଡ଼ା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମଣ୍ଡଳ ସଭାପତି ବିଜୟ କୁମାର ଦଳାଇ, ଉପସଭାପତି ଲଡୁକିଶୋର ବାରିକ, ସମ୍ପାଦକ ସ୍ୱଦେଶ କୁମାର ଦଳେଇ, ସହସମ୍ପାଦକ ଟୁନୁ ଦଳାଇ, ବିଚାରପତି ସୁଦର୍ଶନ ସାହୁ, କୋଷାଧ୍ୟକ୍ଷ ସୀମାଞ୍ଚଳ ପରିଡ଼ା, ନିରଞ୍ଜନ ପୋଲାଇ, ସରୋଜ କୁମାର ବିଷୋଇ, ଚନ୍ଦ୍ରମଣି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଶିକ୍ଷାବୃତ୍ତି ଓ ମାନପତ୍ର ଦିଆଯାଇଥିଲା ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା।